ଦୁର୍ଗ ଭାଙ୍ଗୁଛି। ଛତିଶଗଡ଼ ଓ ଓଡ଼ିଶାରୁ ମିଶି ୧୧୬ ନକ୍ସଲ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ରେ ଏକାଥରେ ୧୦୬ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ମୁଣ୍ଡରେ ମୋଟ ୩ କୋଟି ୯୫ ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଦାନ୍ତେୱାଡ଼ା, ସୁକୁମା, ବସ୍ତର, ନାରାୟଣପୁର ଓ ବିଜାପୁର ଭଳି ମାଓବାଦୀ ପ୍ରଭାବିତ ଅଞ୍ଚଳର ଡିଭିଜନାଲ କମିଟି କମାଣ୍ଡରମାନେ ଅସ୍ତ୍ର ଛାଡ଼ି ଡବଲ ଇଞ୍ଜିନ୍ ସରକାରରେ ମୁଖ୍ୟଧାରାକୁ ଫେରିଛନ୍ତି। ଏହି ସମୟରେ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଫୁଲବାଣୀରେ ମଧ୍ୟ ୧୦ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହି ଦଳରେ ୪ ଜଣ ପୁରୁଷ ଓ ୬ ଜଣ ମହିଳା କ୍ୟାଡର ଥିଲେ। ଡବଲ ଇଞ୍ଜିନ୍ ସରକାରଙ୍କ ଲଗାତାର ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମର ପରିଣାମରେ ଏହି ସଫଳତା ମିଳିଛି। ମୋଦିଙ୍କ ନୂତନ ଭାରତରେ ହିଂସା ପାଇଁ ସ୍ଥାନ ନାହିଁ, ଶାନ୍ତି ହିଁ ହେଉଛି ଏକମାତ୍ର ପଥ। ତା ସହିତ ମୋଦି ସରକାର ୩୧ ମାର୍ଚ୍ଚ ୨୦୨୬ ସୁଦ୍ଧା ଭାରତ ହେବ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ।